ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଉ କାଲି ଭିଡ଼ିଓ ଆସିପାରିଲାନି, ଦେହ ଭୀଷଣ ଖରାପ। ମୋତେ ଥଣ୍ଡା ଜ୍ୱର ଭୀଷଣ, ଗୁଡୁକୁ ବି ସେମିତି ଥଣ୍ଡା ଜ୍ୱର କାଶ ଛିଣ୍ଡିଯିବ ସେଇଟା। ଥଣ୍ଡା ଜ୍ୱର କାଶ ଭୀଷଣ ଜୋରରେ, ତା ଦେହ ପୁରା ତାତିରେ ଖଇ ଫୁଟୁଛି। ମେଡ଼ିସିନ ଖାଇଲା ପରେ ମୁଁ ଟିକେ ମାନେ ମୋ ତାତି ଓହ୍ଲେଇଛି, ତାର ବି ଟିକେ ତାତି ନାହିଁ, ଆଉ କିନ୍ତୁ କାଶ ଫାଶ ଲାଗିକି ରହିଛି। ତ ଏବେ ସେ ଉଠିକି ଜଷ୍ଟ ବସିଲା, ଉଠୁଥିଲା ସକାଳୁ। ଆଜି ସ୍କୁଲ ଯାଇନି, 2 ଦିନ ହେଲାଣି ତାର ସ୍କୁଲ ଛୁଟି। ଦେହ ତ ଭଲ ନାହିଁ, କ'ଣ ଯିବ? ତ ସ୍କୁଲ ଯାଇନି। କେତେଟା ବାଜିଲାଣି? 9ଟା 15 ହେଲାଣି, 9ଟା 15 20 ହେବ। ତ ଏମିତି ଦେହ ଖରାପ ଚାଲିଛି ସମସ୍ତଙ୍କର। ସାର୍ଙ୍କର ବି ସେମିତି ଦେହ ଭଲ ନାହିଁ। ତାର ଦେହ ସବୁବେଳେ ମୁଣ୍ଡ ଫୁଣ୍ଡ ବୁଲଉଛି ଆଉ ଭାରି ଲାଗୁଛି ଏମିତି ଟେନସନ୍ରେ। ତ କ'ଣ ହେଉଛି କେଜାଣି, ସବୁବେଳେ ଏମିତି ଦେହ ମୁଣ୍ଡ ସମସ୍ତଙ୍କର ଖରାପ ଚାଲିଛି। ଆଉ ସେଥିପାଇଁ ଖାଲି ଭିଡ଼ିଓ ବନେଇଲିନି କି ଏଡ଼ିଟିଂ କଲିନି। ପୁରୁଣା ଭିଡ଼ିଓ ଅଛି। ଆଉ ସମସ୍ତେ ତ କିଛି ଜଣ ଅଛନ୍ତି ଯେଉଁମାନେ କହିଦେଉଛନ୍ତି, ବୁଝୁନାହାନ୍ତି ସିଚୁଏସନ୍। ପୁରୁଣା ଭିଡ଼ିଓ ଯଦି ଦେଉଛି ତ ତମ ଦେହ ଖରାପ ଥିଲା, ତମକୁ କେମିତି ଏତେ ଭଲ ଭିଡ଼ିଓ? ପୁରୁଣା ଭିଡ଼ିଓ ଗୁଡ଼ା ଯେଉଁଟା ଟିକେ ଅଲଗା ଥିଲା। ଏଡ଼ିଟିଂ ମେନ୍, ଦେହ ତ ଭଲ ନଥିଲା, ଏଡ଼ିଟିଂ କରିବାକୁ ଇଚ୍ଛା ହେଉନଥିଲା। ଏଡ଼ିଟିଂ କଲେ ସିନା ଛାଡ଼ିବି ଭିଡ଼ିଓ। ତ ଏମିତି। ଆଉ ଦେହ ଖରାପ ଥିଲେ କ'ଣ ସବୁ ତ କରିବାକୁ ପଡ଼ିବ। ସାର୍ଙ୍କୁ ଏଇନା ଡ୍ୟୁଟି ଯିବାକୁ ପଡ଼ିବ, ସବୁବେଳେ ତ ଆଉ ଛୁଟି ନେଇ ହେବନି ନା। ତ ସେ ବି ଡକ୍ଟରକୁ ଦେଖେଇ ଆସିଛନ୍ତି, ଆଉ ସବୁବେଳେ ତ ନେଇ ହେବନି ଛୁଟି। ଡ୍ୟୁଟି ଯିବେ ଏଇନା, ଗାଧଉଛନ୍ତି। ଆଉ ମୋତେ ପାଣି ଦେଖିଲା ବେଳକୁ କିନ୍ତୁ ଡର ଲାଗୁଛି, କିନ୍ତୁ ଗାଧୋଇବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ଆମେ 2 ଜଣ ଖାଇବୁ, ସିଏ ତାଙ୍କର ସିଆଡ଼େ ଯିବେ ଖାଇବେ କମ୍ପାନୀରେ। ତ ତାଙ୍କର ଯେବେ ଜେନେରାଲ୍ ସିଫ୍ଟ ଥାଏ, ସେ ସିଆଡ଼େ ତାଙ୍କର ଖାଆନ୍ତି। ଆମେ 2 ଜଣ ପାଇଁ ରୋଷେଇ କରିବାକୁ ପଡ଼ିବ। ଠାକୁର ପୂଜା କରିନି, କରିବି। ତାଙ୍କ ପାଇଁକା ଯାଉଛି କ'ଣ ବନେଇବି। କ'ଣ ବନଉଛି କରେ ଆପଣମାନଙ୍କୁ ଦେଖାଉଛି। ଉଠିବାକୁ ବିଶ୍ୱାସ ଉଠିବାକୁ ଟିକେ ବି ବଳ ପାଉନି, ଫିର୍ ବି ଉଠିବାକୁ ତ ପଡ଼ିବ, କ'ଣ କରିବା।
ତ ଏଇଠି ଜଳଖିଆ ବନେଇଦେଲି ତାଙ୍କ ପାଇଁ। ଖାଲି ତାଙ୍କ ପାଇଁ ନୁହେଁ, ଆମ 2 ଜଣଙ୍କ ପାଇଁ ବି ଏହାକୁ ବନେଇ ଦେଇଛି। ଆଉ ସେ ଯେଉଁ ଗ୍ଲାସ୍ ଥୁଆ ହେଇଛି ସେଇଟା ଏବେ ପିଉଛନ୍ତି। ବୁଟର ଗୋଟେ ଏମିତି ବୁଟ ନା ଚଣା ସେଟା କ'ଣ କୁହନ୍ତି, ସେଇଟା ବନେଇକି ପିଉଛନ୍ତି। ତ ଏଇଠି ତାଙ୍କ ପାଇଁ ବନା ହେଇଯାଇଛି, ସେ ଖାଇଦେବେ। ତାପରେ ମୁଁ ଏଠି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁକି। ଆଉ ସାଇବାବାଙ୍କୁ ଏଠି ବି ପୂଜା କରୁଛି। ଆଜି ଗୁରୁବାର ଥିଲା ନା, ଗୁରୁବାର ଏମିତି ପୂଜା କରିନିଏ। ତାପରେ ଗୁଡୁର ମୋର ଏଠି ପଳେଇ ଆସିଲୁ ଖାଇବାକୁ। ତ ଛତୁଆ ଖାଇବାକୁ ସେ ବିଲକୁଲ ଆଗ୍ରହ ହେଉନି। ମୁଁ ତାକୁ ସବୁବେଳେ ସକାଳୁ ଛତୁଆ ଦିଏ ନା, ଆଜି କିନ୍ତୁ ସେ ମୋ ସହିତ ଚୁଡ଼ା ଉପମା ଖାଉଛି। ତ ପାଟିକୁ ଟିକେ ଭଲ ଲାଗୁଛି କହିକି ଆଉ ଖାଉ ଯାହା ତାକୁ ଭଲ ଲାଗୁଛି। ଦେହ ଭଲ ଲାଗୁନଥିଲେ ତ ଖାଇବାକୁ ବିଲକୁଲ ବି ଇଚ୍ଛା ହୁଏନି। ମୋତେ ବି ଟିକେ ନାକୁ ଖୁଆଇ ଦେଉଛି। ତ ଏମିତି ଆମେ 2 ଜଣ ଖାଇଦେଲୁ। ତାପରେ ମୁଁ ଏଠି ଖାଇଦେଇକି ପଳେଇ ଆସିଲି କିଚେନ୍କୁ ପରିବା କଟାକଟି କରିବା ପାଇଁକି। ଆଜି କ'ଣ ବନେଇବି କହିଲେ ପୋଇ ରାଇ ବନେଇବି। ପୋଇ ଶୁଖି ଯାଉଥିଲା ନା, ତ ଆମେ 2 ଜଣ ଖାଇବୁ ପୋଇ ରାଇ। ସେ ନା ବଡ଼ି ଫଡ଼ି ପକେଇଲେ ତାକୁ ବାଛିକି ଖାଉଛି। ଆଉ ଡାଲି ପାମ୍ପଡ଼ ଫାମ୍ପଡ଼ ଏମିତି କରିଦେବି, ତାକୁ ଖାଇବ। ପୋଇ ରାଇ ଆଳୁ ଫାଳୁ ବାଛିକି ଖାଇବ। ଆଉ ପୋଇ ତ ରାଇ ବଞ୍ଚିଲେ ରଖିଦେବି, ରାତିକୁ ଆମେ ଖାଇଦେବୁ। ଖାଲି ଭାତ ଡାଲମା ରାତିରେ ହେବ, କାହିଁକିନା ଭାତ କହିଥିଲେ ଆଜି ବନେଇବା ପାଇଁ ସେ। ତ ବେସର ବି ବାଟିକି ଥୋଇଦେଲି। ବେସରରେ ସୋରିଷ, ଜିରା, ରସୁଣ, ପିଆଜ ଏମିତି, ଶୁଖିଲା ଲଙ୍କା ତ ଆମେ ପକାଉନି, ରାଗ ବେଶୀ ଖାଉନି କହିକି। ତାପରେ ଏଠି ସକାଳର ଯେଉଁ ସବୁ ଜଳଖିଆ ବନିଥିଲା, ଏମିତି ସବୁ ହେଇକି ବାସନ ଗୁଡ଼ାକ ପଡ଼ିଥିଲା ନା, ମୁଁ କହିଲି ନାଇଁ ସେଗୁଡ଼ା ସବୁ ସଫା କରିଦେବି, ତାପରେ ରୋଷେଇ କରିବାକୁ ଭଲ ଲାଗିବ। ତ ଏଠି ବାସନ କୁସନ ସବୁ ସଫା କରିଦେଉଛି, ତାକୁ ଥୋଇଦେବି ସବୁ ସଫା କରି। ତାପରେ ମୁଁ ମୋର ରୋଷେଇବାସ କାମ ଷ୍ଟାର୍ଟ କରିବି। କଡ଼େଇଟା ବି ଦରକାର ନା ମୋତେ। ତ ଏମିତି କହିକି ତାପରେ ଆଜି ମୋତେ ଟିକେ ଜଲ୍ଦି ରୋଷେଇ ମାନେ ସାରିବି ସରିବି କହିକି ଲେଟ୍। ତ ଦେହ ତ ଭଲ ଲାଗୁନି, କିଛି ଇଚ୍ଛା ହୁଏନି। ଦେହ ଭଲ ଲାଗିଲେ ଜାଣିଥିବେ କିଛି ବି ଭଲ ଲାଗେନି, ରୋଷେଇ ବନେଇବାକୁ ଇଚ୍ଛା ଲାଗେନି କି କିଛି ବି ଭଲ ଲାଗେନି। ତ ଏମିତି କହିକି ମୁଁ ଏଠି ବାସନ ସବୁ, ଏ ଯେଉଁ କ୍ଷୀର ବାସନଟା ନା ତ ଛାଡ଼ିଲାନି। ମୁଁ କହିଲି ନାଇଁ ସେଇଟା ଥାଉ, ଆଉ ଗୋଟେ ପୁଣି ରହିବ। ମୋତେ ଗୋଟେ ଗୋଟେ ହେଇକି କଲାବେଳକୁ ନା ଓଦା ହେବାକୁ ପଡ଼ୁଛି ବାର ବାର। ତ ମୁଁ ଏଠି ନେଇ ଆସିଥିଲି, ତେଲ ଦେଇ ଦେଇଥିଲି କଡ଼େଇରେ। ତାତିଗଲା ପରେ ବଡ଼ି ଟିକେ ଭାଜି ଦେଇଥିଲି, କାଟି ଦେଇଥିଲି ପୋଇରାରେ ପକାଇବାକୁ କହିକି। ଫୁଟଣ ଫୁଟେଇଦେଲି, ତାପରେ ପିଆଜ ଦେଇକି ପରିବା ସବୁକୁ ଛାଣିକି ପକାଇଦେଲି। ତାପରେ ଏଠି ଶୁଖା ମସଲା ସବୁ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଲୁଣ, ତାପରେ ଚିକେନ୍ ମସଲା ମୁଁ ଟିକେ ସବୁଥିରେ ଆଡ଼୍ କରେ, ମୋତେ ଭଲ ଲାଗେ ଫ୍ଲେଭରଟା। ଆଉ ତାପରେ ବେସର ଯେଉଁ ବାଟିକି ରଖିଥିଲି ନା, ସେଇଟାକୁ ପକାଇକି ଟିକେ କଷିଦେବି। ବେଶୀ ତ କଷା ହେବନି, କାହିଁକିନା ପିତା ହେଇଯିବ। ତାପରେ ଟିକେ କଷି ଆସିଲା ବେଳକୁ ବଡ଼ି ଏଠି ଗୁଣ୍ଡ କରିକି ପକାଇଦେଲି। ତାପରେ ପାଣି ଏଠି ଦେଇଦେଲି ସିଝିବା ପାଇଁକି। ତାପରେ ଏଠି ଘୋଡ଼େଇକି ଛାଡ଼ିଦେବି କିଛି ସମୟ ପାଇଁକି ସିଝିବାକୁ।
ତ ଏଇଠି ଦେଖନ୍ତୁ, ସିଝିକି ରେଡ଼ି ହେଇଛି ଯେ ରାଇଟା ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଖାଇବା ନେଇ ଆସିଛି। ଭାତରେ ଟିକେ ଘିଅ ପକାଇ ଦେଇଛି, ଡାଲି, ପୋଇରାଇ ଆଉ ପାମ୍ପଡ଼ ଏମିତି।
ତ ସାଙ୍ଗମାନେ, ଏବେ 4:30 ବାଜିଲାଣି ଆଉ ଖାଇସାରିଲା ପରେ ନା ଗୁଡୁର ପୁରା ପ୍ରବଳ ବାନ୍ତି, ଯାହା ଖାଇଥିଲା ସବୁ ବାନ୍ତି ହେଇଗଲା। ମେଡ଼ିସିନଟା ଦେଲା, ସେଥିପାଇଁ କି ତାର ବାନ୍ତି ହେଇଗଲା। କିଛି ସମୟ ପରେ ହେଇଗଲା ସାଙ୍ଗେ ସାଙ୍ଗେ ବାନ୍ତି। ତ ସେ ଶୋଇଛି ପୁରା ନିଘ ନିଦରେ। ଆଉ ମୋତେ ନିଦ କ'ଣ, ମାନେ ଶୋଇଥିଲି ଟିକେ, ଡାକିଲେ ଆମ ଯେଉଁ ଓନର୍ ଆଣ୍ଟି ଯିଏ, ସେ ଡାକିଲେ ନା ନିଦ ଭାଙ୍ଗିଗଲା। ବର୍ଷା ପ୍ରବଳ ଜୋରସେ ଆସିଲାଣି। ଆଉ ସାର୍ଙ୍କ ଦେହ ଯେହେତୁ ଭଲ ନାହିଁ ନା, ସେ କହିଥିଲେ ଜଲ୍ଦି ରୋଷେଇ କରିଦେଇଥିବ ଆଉ ଖାଇଦେଇକି ଜଲ୍ଦି ଶୋଇବାର ଅଛି। ତ ମୁଁ ଯାଉଛି ଏବେ ସବୁ କାମ ଷ୍ଟାର୍ଟ କରିବି। ବାସନ ମେନ୍ ଧୁଆ ହେଇନି, ପଡ଼ିଛି। ଆଉ ଫୋନ୍ ବି ମୋର ଚାର୍ଜ ନାହିଁ ଯେ ଚାର୍ଜ କରିବି। ତ ଏମିତି ହେଉଛି କଥା। ମୁଁ ମେଡ଼ିସିନ ଖାଇଛି, ହେଲେ ଭଲ ଲାଗୁନି କିଛି ବି। ଆଉ କ'ଣ କହିବି, ଏତିକି କହୁଛି, ଆଉ କିଛି କହିବିନି। ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।